ବିଟ୍ ବକ୍ସିଂ ନାଁ କହିଲେ ଆମ ରାଜ୍ୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, କିନ୍ତୁ ଏହା ବି ଏକ କଳା, ପାଶ୍ଚାତ୍ୟ ରାଷ୍ଟ୍ରରେ ବେଶ ପ୍ରସିଦ୍ଧ। ଏ କଳା ଜରିଆରେ କଳାକାର ନିଜ ପାଟି, ମୁହଁ ଆଉ ନାକରେ ବିଭିନ୍ନ ଶବ୍ଦ ଆଉ ଧ୍ୱନି ତିଆରି କରିଥାଏ। ବିନା କୌଣସି ବାଦ୍ୟଯନ୍ତ୍ରରେ ଏହାର ସଙ୍ଗୀତମୟ ପରିବେଶ ଦର୍ଶକଙ୍କୁ ଅଧିକ ଆମୋଦିତ କରେ। ଏଭଳି ଏକ ନିଆରା କଳାକୁ ଆୟତ୍ତ କରିଛନ୍ତି କଟକର ଜଣେ କଳାକାର। ବିନା ଗୁରୁରେ ନିଜ ଉଦ୍ୟମରେ ଏଥିରେ ହାସଲ କଲେଣି ଅନେକ କୌଶଳ।
ଓଡ଼ିଶାର ବିଟ୍ ବକ୍ସର କଟକର ଅର୍ଚିତ ପଣ୍ଡା କୁନି ବୟସରୁ ଏହି ନିଆରା କଳାକୁ କରାୟତ୍ତ କରିଛନ୍ତି ଆଉ ଏବେ ଇଣ୍ଟରନେଟ୍ରେ ବିଟ୍ ବକ୍ସିଂର ଅନେକ କଳାକୁ ହାସଲ ବି କରିସାରିଲେଣି। ବିଟ୍ ବକ୍ସିଂ କହିଲେ ହୁଏତ ଅନେକଙ୍କ ପାଇଁ ଅପରିଚିତ ଶବ୍ଦଟିଏ ହୋଇଥିବ, କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ଏହାର ବେଶ ସୁନାମ ରହିଛି।
ବିଟ୍ ବକ୍ସିଂ ଗୋଟେ ଏମିତି ଆର୍ଟ ଫର୍ମ ଯାହାଦ୍ୱାରା ତୁମେ ଗୋଟେ ମଣିଷ ନିଜର ଟଙ୍ଗ, ନିଜର ଲିପ୍ସ, ନିଜର ଭଏସ୍ ବକ୍ସ ଆକୁ ୟୁଜ୍ କରିକି ସେ ଗୋଟେ ଅନ୍ୟ ଇନଷ୍ଟ୍ରୁମେଣ୍ଟ, ଯେପରିକି ଡ୍ରମ୍ସ କି ଯଦି ଏମିତି ଏଡ଼ିଟେଡ଼ ମ୍ୟୁଜିକ୍ରେ ଯେମିତି ଏଡ଼ିଟେଡ଼ ସାଉଣ୍ଡ ଗୁଡ଼ା ପରାନ୍ତି, ପଶାନ୍ତି, ତାର ବି ଆମେ ୟୁଜ୍ କରିକି ଆମେ ସାଉଣ୍ଡ ପ୍ରଡ୍ୟୁସ୍ କରିପାରିବା। କିଛି ଇନଷ୍ଟ୍ରୁମେଣ୍ଟ ବଜେଇଲେ ସେ କେଉଁଠି ବି ଗଲେ ତାଙ୍କୁ ସେ ଇନଷ୍ଟ୍ରୁମେଣ୍ଟଟା ରହିବା ଦରକାର ତାଙ୍କ ପାଖରେ, ନହେଲେ କେମିତି ବଜେଇବେ? କିନ୍ତୁ ବିଟ୍ ବକ୍ସିଂରେ ଗୋଟେ ମଣିଷ ନିଜର ହିଁ ଭଗବାନ ଦିଆଯାଇଥିବା କ'ଣ ଟଙ୍ଗସ୍, ଲିପ୍ସ ଏଇସବୁ ହିଁ ୟୁଜ୍ କରିକି ସେମାନେ ସେଇ ମ୍ୟୁଜିକ୍ଟା ପ୍ରଡ୍ୟୁସ୍ କରନ୍ତି।
ବିଟ୍ ବକ୍ସିଂରେ ସୃଷ୍ଟି ହୋଇଥାଏ ମନଛୁଆଁ ବିଭିନ୍ନ ଧ୍ୱନି, କିନ୍ତୁ ବ୍ୟବହାର ହୋଇନଥାଏ କୌଣସି ଯନ୍ତ୍ର। ବିଟ୍ ବକ୍ସିଂ କରୁଥିବା ବ୍ୟକ୍ତି ନିଜ ପାଟି, ଜିଭ ଓ ମୁହଁକୁ ସାଧାରଣତଃ ବ୍ୟବହାର କରି ଏହାକୁ ସୃଷ୍ଟି କରିଥାଏ। ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରେ ରାଜଲଙ୍କ ବିଟ୍ ବକ୍ସିଂକୁ ୟୁଟ୍ୟୁବରେ ଦେଖିବା ପରେ ଏଥିପ୍ରତି ଆକର୍ଷିତ ହୋଇଥିଲେ ଆଉ କଠିନ ଅଭ୍ୟାସ ବଳରେ ନିଜେ ଏହାକୁ ହାସଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ମୋର ମେନ୍ ଫୋକସ୍ ହେଲା କି ମୁଁ ଏଇ ବିଟ୍ ବକ୍ସିଂର ଆର୍ଟ ଫର୍ମଟା ପୁରା ଇଣ୍ଡିଆ, ଓଡ଼ିଶାରେ ପୁରା ସ୍ପ୍ରେଡ୍ କରିବି। ତାହେଲେ ଅନ୍ୟମାନେ ଜାଣିବ, ଅନ୍ୟମାନେ ଶିଖିବେ। ଅନ୍ୟମାନେ ବି କିଏ ଥିବେ ଯାହାଙ୍କୁ ମୋଠୁ ବେଶୀ ଭଲସେ ବିଟ୍ ବକ୍ସିଂ ଆସୁଥିବ, କିନ୍ତୁ ଖାଲି ଜାଣିନଥିବେ ଆର୍ଟ ଫର୍ମ ବିଷୟରେ କି ତାଙ୍କ ସ୍କୋପ୍ ନଥିବ। ମୋତେ ଏଇ ସ୍କୋପ୍ଟା ତାଙ୍କ ପାଖକୁ ପହଞ୍ଚାଇବାର ଅଛି।
ବର୍ତ୍ତମାନ ଅର୍ଚିତ ଏକାଦଶର ଛାତ୍ର। ସିବିଏସ୍ଇ ଦଶମରେ 95% ନମ୍ବର ରଖିଛନ୍ତି। କଟକର ଏହି ମେଧାବୀ ଛାତ୍ରଙ୍କ ଏପରି ନିଆରା ନିଶା ଅନେକଙ୍କୁ ବିଟ୍ ବକ୍ସିଂ ଆଡ଼କୁ ଆକର୍ଷିତ କରିବ ନିଶ୍ଚୟ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।